ରଣପୁର ଅଞ୍ଚଳରୁ ଉଦ୍ଧାର ହୋଇଛି ଷଷ୍ଠ ଶତାବ୍ଦୀର ମନ୍ଦିର। ପୁଣି ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲା। କିଛିଦିନ ତଳେ ମହାନଦୀର ଅଥାଳ ଜଳରାଶିରୁ ଠାବ ହୋଇଥିଲା ଏକ ମନ୍ଦିର। ଏବେ ପୁଣି ଅଝାଡ଼ ଝାଡ଼ ଜଙ୍ଗଲରୁ ଉଦ୍ଧାର ହୋଇଛି ଷଷ୍ଠ ଶତାବ୍ଦୀର ଆଉ ଏକ ପ୍ରାଚୀନ ମନ୍ଦିର। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡା ପଞ୍ଚାୟତ ଶଙ୍ଖଯୋଡ଼ି ନିକଟ ଫରେଷ୍ଟ ରିଜର୍ଭରେ ଥିବା ପୁରାତନ ମନ୍ଦିର ଗଙ୍ଗେଶ୍ୱର। ଏହି ମନ୍ଦିରଟିକୁ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିବା ଶୁଣିବାକୁ ମିଳୁଛି। କାହିଁ କେଉଁ କାଳରୁ ମନ୍ଦିରଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଷଷ୍ଠ ଶତାବ୍ଦୀର ଏହି ଶୈବ ମନ୍ଦିର 1300 ଖ୍ରୀଷ୍ଟାବ୍ଦୀରେ ଭାଙ୍ଗି ଯାଇଥିବା କୁହାଯାଉଛି। ତେବେ ଏହି ମନ୍ଦିର ଭାଙ୍ଗିଲା କିପରି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହା କଳା ପାହାଡ଼ ଭାଙ୍ଗିଥିବା କୁହାଯାଉଥିବା ବେଳେ ଆଉ କେହି ଏହାକୁ ଇଂରେଜମାନେ ଭାଙ୍ଗିଛନ୍ତି ବୋଲି କହିଛନ୍ତି।
ମୋ ନାଁ ହେଉଛି ଗୋବର୍ଦ୍ଧନ ଜେନା। ମୁଁ ଆଜି ଶଙ୍ଖଯୋଡ଼ି ଗ୍ରାମର ଆଉ ସେଇ ପ୍ରଭୁ ହର ହର ମହାଦେବଙ୍କର ସେଇ ଆଉ ପୀଠରେ ପ୍ରାଙ୍ଗଣରେ ଆଜି ଆମେ ଅନୁସରଣ ବର୍ତ୍ତମାନ ଯେମିତି ସୁଗ୍ରୀବ ପାଖରେ ପ୍ରଭୁ ରାମଚନ୍ଦ୍ର ଶରଣ ପଶିଥିଲେ, ସେମିତି ଆମେ ଶରଣ ପଶିକି ଗଛର ବୃକ୍ଷର ପତ୍ର ସିଝେଇକି ଇହକାଳ ପର୍ଯ୍ୟନ୍ତ ଦିନ ବି ବେଳେବେଳେ ଏମିତି କାଟୁଛୁ। ଆଜି ସେହି ଠାକୁରଙ୍କର ଭଙ୍ଗା ମନ୍ଦିରକୁ ନିର୍ମାଣ କରିବା ଅର୍ଥେ ଆଉ ପ୍ରଭୁ ସାରା ବିଶ୍ୱର ପ୍ରାଣୀମାନଙ୍କୁ କୋଟି କୋଟି ଶଙ୍ଖ ଚକ୍ର ଔଧ ବାରିଧ୍ୟ ପର୍ଯ୍ୟନ୍ତ ପ୍ରଣିପାତ ଆଉ କିଛି ସାହାଯ୍ୟ ହେଲେ ଆମେ ସେ ଭଙ୍ଗା ମନ୍ଦିରକୁ ଗଢ଼ିବା ପାଇଁ ଶତ ଚେଷ୍ଟା କରୁଛୁ। ଆଉ ହେ ପ୍ରଭୁ ଗଙ୍ଗେଶ୍ୱରଙ୍କର ଆଉ ଅପାର କରୁଣାରୁ ଆଉ ସହଯୋଗରୁ ଆଉ ଶତ ଚେଷ୍ଟା ଆମେ କରୁଛୁ ସେ ମନ୍ଦିର ଗଢ଼ିବା ପାଇଁ।
କେମିତି କଣ ଭାଙ୍ଗିଛି ମନ୍ଦିରଟା, କେମିତି
ସେ ମନ୍ଦିର ପ୍ରଭୁ ଆମେ ଜାଣିନୁ। ସେମାନେ ତ କହୁଛନ୍ତି କଳା ପାହାଡ଼ ଜଣେ ଆଉ ଆସିକି ସେଇଟା ଭାଙ୍ଗିକି ଯାଇଛନ୍ତି ବୋଲି। ସେତିକି ଏକା ଶୁଣିବା କଥା ପ୍ରଭୁ। ଆମେ ଆଉ କିଛି ସେ ବିଷୟରେ କିଛି ହେଲେ ଆମକୁ ପ୍ରଭୁମାନେ କହିନାହାନ୍ତି। ଏରିଆରେ ଆମେ କିଛି ଜାଣିନୁ ପ୍ରଭୁ।
ଏ ବିଷୟରେ ଆପଣ ଯୋଉ ଏଇ ପର୍ଯ୍ୟଟନ ସ୍ଥଳୀର ପୁନରୁଦ୍ଧାର ପାଇଁ କାହାକୁ ଜଣେଇଛନ୍ତି କି ଏ ବିଷୟରେ?
ସେ ଅଛନ୍ତି।
ପ୍ରତ୍ନତତ୍ତ୍ୱ ବିଭାଗ ଜଣେଇଛନ୍ତି କି?
ହଁ, ରତ୍ନ 3 ବର୍ଷ ଯାଇଥିଲୁ।
ତେବେ ଏତେ ପୁରାତନ ମନ୍ଦିର କେଉଁ କାରଣରୁ ଭାଙ୍ଗିଲା, ପ୍ରତ୍ନତତ୍ତ୍ୱ ବିଭାଗ ଅନୁସନ୍ଧାନ କଲେ ପୁରା ଘଟଣା ସାମ୍ନାକୁ ଆସିପାରନ୍ତା। ଏବେ ବି ଘଞ୍ଚ ଅରଣ୍ୟରେ ମନ୍ଦିରର ଅନେକ ଅଂଶ ପଡ଼ି ରହିଛି। ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତିକୁ ଦେଖିଲେ ପୁରାତନ କାରୁକାର୍ଯ୍ୟର ଝଲକ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି ଯେ ମନ୍ଦିରର ଅଁଳା ବେଢ଼କୁ ଦେଖି ଅନୁମାନ କଲେ ମନ୍ଦିରଟି ବିଶାଳ ହୋଇଥାଇପାରେ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ମନ୍ଦିରର ଭଗ୍ନାବଶେଷକୁ ଉଦ୍ଧାର ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏହି ମନ୍ଦିରକୁ ନେଇ ଲୋକମାନଙ୍କର ମଧ୍ୟରେ ଅଗାଢ଼ ବିଶ୍ୱାସ ରହିଛି।
ପ୍ରଭୁ ଗଙ୍ଗେଶ୍ୱର ବହୁତ ଦିନ ହେଲା ଭାଙ୍ଗିକି ପଡ଼ିଛନ୍ତି ଆଉ
କେମିତି କଣ ଭାଙ୍ଗିଛି?
ସେଟା କିଛି ଆମେ କହିପାରିବୁନି। କହୁଛନ୍ତି ଯେ କଳା ପାହାଡ଼ ଭାଙ୍ଗିଛି ବୋଲି।
ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
30 ବର୍ଷ ଖଣ୍ଡ ହବ।
ଆପଣ ଆସିଲା ଭିତରେ ସେ ମନ୍ଦିର ଥିଲା ନା ଭାଙ୍ଗି ଯାଇଥିଲା?
ଭାଙ୍ଗି ରହିଥିଲା।
ଆଉ ଏବେ କଣ ଚାହୁଁ ମାନେ
ସେ ମନ୍ଦିର ବିଷୟରେ କିଛି ଜାଣିଛନ୍ତି ଆପଣ?
କିଛି ଐତିହାସିକ?
ନାଇଁ ବାବା, କିଛି ଜାଣିପାରିନି। ଆଉ ସେ ବହୁତ ଦିନ ହେଲା ଆମେ ଆମ ଗୋଟେ ଆସୁ ଖଣ୍ଡିଆ ଦିଅ ବୋଲି କହନ୍ତି।
ତେବେ ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ଅନୁଧ୍ୟାନ କରିବା ସହ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ONA ଖବର।